ମହାମିଶ୍ରଣ ପର୍ବ, ଯୋଗଦାନ କଲେ ୩ ପୂର୍ବତନ କାଉନସିଲର। ପୌର ନିର୍ବାଚନ କ୍ରମଶଃ ଯେତେ ପାଖେଇ ଆସିବାରେ ଲାଗିଛି, ରାଜନୀତି ପଶାପାଲିର ଖେଳ ବେଶ୍ ସରଗରମ ହେବା ଲାଗୁଛି। ଏଭଳି ସ୍ଥିତିରେ ବାଲେଶ୍ୱର ପୌରପାଳିକା ୩ ପୂର୍ବତନ କାଉନସିଲର ଜୟପ୍ରକାଶ ଦାସ, ଗୌରୀ ଦାସ ଓ ସତ୍ୟଶିବ ସୁନ୍ଦର ସହରର ରାଣୀପାଟଣା ସ୍ଥିତ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ସଦର ଉପନିର୍ବାଚନ ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ସମ୍ପାଦକ ବିଭୁପଦ ଦାସ ଓ ସର୍ବେଶ୍ୱର ପାତ୍ରଙ୍କ ଉପସ୍ଥିତିରେ ସେମାନଙ୍କ ସମର୍ଥକଙ୍କ ସହିତ ବିଜେପିରେ ଯୋଗଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ପୂର୍ବତନ କାଉନସିଲର ସୁଜିତ ଦେବ, ଗୌରାଙ୍ଗ ଦାସ, ସତ୍ୟଜିତ ମିଶ୍ର, ସୀତାକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବୈଠକ ବସିବାର ଅଛି। ବସିକି ଆମେ ପୁରା ଜିଲ୍ଲାର ସହିତ ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ଆମେ ପ୍ରାର୍ଥୀମାନଙ୍କର କାଲି ଭିତରେ ନିଷ୍ପତ୍ତି ହେଇଯିବ। ଆପଣ କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ପରଦିନ ସକାଳୁ ଆମେ ଆପଣଙ୍କୁ ପ୍ରାର୍ଥୀର ଘୋଷଣା କରିବୁ। ଆଉ ଆଜି ଏଠି ଭାରତୀୟ ଜନତା ପାର୍ଟିରେ ମୋର ଯିଏ ସାନ ଭାଇ, ଯିଏକି ବାରମ୍ବାର କାଉନସିଲର ଜିତିଛନ୍ତି, ଗତ ଥର କାଉନସିଲର ଥିଲେ, ସେମାନେ ଦୁଇ ଜଣ ମିଶିଲେ ଏବଂ ସତ୍ୟଶିବ ସୁନ୍ଦର ମଧ୍ୟ ସେଦିନ ଯେଉଁ ତାଙ୍କ ନାଁ ଘୋଷଣା ହେଇଥିଲା ଗତ ବର୍ଷ, ସେ ଆସିପାରିନଥିଲେ, ତାଙ୍କର କକା ମରିଯାଇଛନ୍ତି ବୋଲି। ସିଏ ମଧ୍ୟ ଆଜି ଆସିକି ଆମ ସହିତ ଏଠି ବିଧିବଦ୍ଧ ଭାବରେ ମିଶିଲେ। ତେଣୁ ଆ ଦ୍ୱାରା ଏ ଯେଉଁ 4-5ଟି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟକ ଅଧିକ ଭୋଟରେ ଲିଡ୍ କରିବ, କାଉନସିଲର ମାନେ ଜିତିବେ ଏବଂ ଚେୟାରମ୍ୟାନ୍ ନିଶ୍ଚିତ ଭାବରେ ବାଲେଶ୍ୱରରେ ଆଗାମୀ ଥର ଯେଉଁ ଡାଇରେକ୍ଟ ନିର୍ବାଚନରେ ପ୍ରଥମ ଥର, ଦ୍ୱିତୀୟ ଥର ପାଇଁ ହେଉଛି, ସେଥିରେ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ ବହୁ ସଂଖ୍ୟକ ଭୋଟରେ ବିଜୟୀ ହେବେ।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର ଶାଖା ପକ୍ଷରୁ ଆଜି ରାଣୀପାଟଣା କଲ୍ୟାଣୀ ମଣ୍ଡପଠାରେ ବିଜୁ ଜନତା ଦଳ ପରିତ୍ୟାଗ କରି 3 ଜଣ ପୂର୍ବତନ କାଉନସିଲର ଆମ ସହିତ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ଦଳରେ ହୃଦୟରୁ ସ୍ୱାଗତ କରୁଛେ। ଏ 3 ଜଣଙ୍କର ଯୋଗଦାନ, ତାଙ୍କ କର୍ମୀଙ୍କର ଯୋଗଦାନ ନିଶ୍ଚିତ ଭାବରେ ଆମ ଦଳ ଶକ୍ତିକୁ ଦ୍ୱିଗୁଣିତ କରିବ। ଆଗାମୀ ଦିନରେ ବାଲେଶ୍ୱର ପୌରପାଳିକା ଗଠନ କରିବାରେ ଏ ସହାୟକ। ନିଶ୍ଚିତ ଭାବରେ ଏଇ 4ଟି ୱାର୍ଡ଼ରେ ଯେଉଁ 28, 18, 30, 31, ଏଥିରେ ଭାରତୀୟ ଜନତା ପାର୍ଟିର ଏ ମିଶ୍ରଣ ପ୍ରକ୍ରିୟା ଦ୍ୱାରା ଶକ୍ତି ବଢ଼ିବ।
ଆମର ଜୟପ୍ରକାଶ ଦାସ ଗେଣ୍ଡୁ ଭାଇ, ତାଙ୍କର ଘର ବାହୁଡ଼ା ହେଉଛି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ସତ୍ୟଶିବ ଦାସ, ସେଦିନ ତାଙ୍କ ନାମ ଘୋଷଣା ହେଇଥିଲା, ସେ ଆଜି ନିଜେ ଉପସ୍ଥିତ ହେଇଛନ୍ତି ଏବଂ ପାର୍ଟିରେ ସାମିଲ ହେବେ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ଶକ୍ତି ବହୁତ ବୃଦ୍ଧି ଘଟିବ।